ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରକାଶ। ଶୁଣନ୍ତୁ ଆଜିର ରାଶିଫଳ। ମେଷ, ବକେୟା ଅର୍ଥ ପାଇବେ। ଅଚିହ୍ନା ଲୋକଙ୍କ ପ୍ରତି ସାବଧାନ ରୁହନ୍ତୁ। ଅଫିସରେ କାମର ବୋଝ ବଢ଼ିବ। ଖୁସି ଖବର ପାଇବେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ବହୁତ ଭଲ ଅଟେ। ବୃଷ, ବନ୍ଧୁର ପରାମର୍ଶ ଆପଣଙ୍କର ବହୁତ କାମରେ ଆସିବ। ଦୀର୍ଘ ଦିନର ସ୍ଥଗିତ କାମ ସମ୍ପୂର୍ଣ୍ଣ ହୋଇଯିବ। କୌଣସି ସମାରୋହରେ ସାମିଲ ହେବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀ ନୂଆ ଗତିବିଧିରେ ଅଂଶଗ୍ରହଣ କରିବେ। ମିଥୁନ, ବ୍ୟକ୍ତିତ୍ୱକୁ ବିକଶିତ କରିବା ଲାଗି ଦିନଟି ଭଲ ଅଟେ। ସାଥିରେ କାମ କରୁଥିବା ଲୋକଙ୍କର ସାହାଯ୍ୟ ପାଇବେ। ଆର୍ଥିକ ଲାଭର ସମ୍ଭାବନା ରହିଛି। ପରିବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। କର୍କଟ, ଦିନଟି ପୂର୍ବ ଅପେକ୍ଷା ଭଲ ରହିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଧର୍ମ କାର୍ଯ୍ୟରେ ଆସ୍ଥା ବଢ଼ିବ। ଆପଣଙ୍କ ବ୍ୟବହାର ସଭିଙ୍କୁ ପ୍ରଭାବିତ କରିବ। ସିଂହ, ଆପଣଙ୍କର ଆର୍ଥିକ ଲାଭ ହେବ। ଶାରୀରିକ ଭାବେ ସୁସ୍ଥ ଅନୁଭବ କରିବେ। ଉଜ୍ଜଳ ଭବିଷ୍ୟତ ଲାଗି ନୂଆ ପଦକ୍ଷେପ ନେବେ। ଓକିଲଙ୍କର ପ୍ରସିଦ୍ଧି ବଢ଼ିବ। କନ୍ୟା, ଇଞ୍ଜିନିୟରଙ୍କ ଲାଗି ଦିନଟି ଲାଭପ୍ରଦ। ପରିଶ୍ରମ ବଳରେ କାର୍ଯ୍ୟରେ ସଫଳତା ପାଇବେ। ବିବାଦଠାରୁ ଦୂରରେ ରୁହନ୍ତୁ। ପାରିବାରିକ କାର୍ଯ୍ୟ ପାଇଁ ଆପଣ ଅଧିକ ଯାତାୟାତ କରିପାରନ୍ତି। ତୁଳା, ଦିନଟି ଆପଣଙ୍କ ଲାଗି ବହୁତ ଭଲ ଅଟେ। ଆର୍ଥିକ ସ୍ଥିରତା ବଜାୟ ରହିବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ପ୍ରତିଯୋଗିତାମୂଳକ ପରୀକ୍ଷା ନେଇ ଶୁଭ ଖବର ପାଇବେ। ବିଛା, ଲୋକମାନଙ୍କୁ ନିଜ ଯୋଜନାରେ ସହମତ କରାଇ ନେବେ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ବହୁତ ଭଲ ଅଟେ। ଘରେ ଖୁସିରେ ପରିବେଶ ରହିବ। ମାତା ପିତା ଆପଣଙ୍କୁ କୌଣସି ଉପହାର ଦେବେ। ଧନୁ, ବିଶେଷ କାମ କରିବା ଲାଗି ଦିନଟି ଭଲ ଅଟେ। ଅଫିସରେ ସହକର୍ମୀଙ୍କ ସାହାଯ୍ୟ ପାଇବେ। କାମରେ ଅଧିକ ସମୟ ଲାଗିପାରେ। ଛାତ୍ରଛାତ୍ରୀ ଲେଖାପଢ଼ାରେ ମନ ଦିଅନ୍ତୁ। ମକର, ପୂର୍ବ କଥାକୁ ନେଇ ସଂଶୟରେ ରହିବେ। କୋର୍ଟ କଚେରୀ ମାମଲାରେ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଅର୍ଥ ସମ୍ବନ୍ଧୀୟ ବଡ଼ ଫଇସଲା ଭାବିଚିନ୍ତି ନିଅନ୍ତୁ। ଯାନବାହନ ସାବଧାନତାର ସହ ଚଲାନ୍ତୁ। କୁମ୍ଭ, ଭ୍ରମଣରେ ସମୟ ବିତିବ। ବେପାରୀ ବର୍ଗଙ୍କୁ ଅଚାନକ ଧନ ଲାଭ ହେବ। ଆପଣଙ୍କ କାମରେ ଜୀବନସାଥୀ ଖୁସି ରହିବେ। ଘରୋଇ ଉଦ୍ୟୋଗରେ ଚାକିରି କରୁଥିବା ଲୋକଙ୍କୁ ନୂଆ ଦାୟିତ୍ୱ ମିଳିବ। ମୀନ, ଆପଣଙ୍କ ଲାଗି ଦିନଟି ବହୁତ ଭଲ ଫଳପ୍ରଦ। କାହାରିଠାରୁ ଆଶାଠୁ ଅଧିକ ଲାଭ ହେବ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଭଲ ଜାଗାରେ ଚାକିରି ମିଳିବ। ବିଜ୍ଞାନ ଛାତ୍ର କିଛି ନୂଆ ଶିକ୍ଷା ଲାଭ କରିବେ। ଜୟ ଜଗନ୍ନାଥ।